ନମସ୍କାର, ଜନତା ଟିଭି ସ୍ୱାଗତ। ବିଧାନସଭା ସମ୍ମିଳନୀ କକ୍ଷରେ ସମ୍ବିଧାନ ଦିବସ 2019 ମହାସମାରୋହରେ ପାଳନ କରାଯାଇଛି। ଏହି ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଜି ଏହା ଐତିହାସିକ ଦିବସ। 1949 ମସିହା ଆଜିର ଦିନରେ ଭାରତୀୟ ସମ୍ବିଧାନକୁ ସମ୍ବିଧାନ ସଭା ଦ୍ୱାରା ଗ୍ରହଣ କରାଯାଇଥିଲା। ଭାରତରେ ସମ୍ବିଧାନ ପ୍ରଣୟନ ବିଶ୍ୱରେ ଏକ ପ୍ରମୁଖ ଘଟଣା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଜନତାଙ୍କ ମୌଳିକ ଓ ଦେୱାନୀ ଅଧିକାରକୁ କ୍ଷୁଣ୍ଣ ନକରି ଦୀର୍ଘ 7 ଦଶନ୍ଧି ଧରି ଭାରତୀୟ ସମ୍ବିଧାନ ସଫଳତାର ସହିତ ଦେଶର ସାମାଜିକ, ଅର୍ଥନୈତିକ, ଶିକ୍ଷା, ବିଜ୍ଞାନ ସମ୍ବନ୍ଧୀୟ ପ୍ରଗତିରେ ସହାୟକ ହୋଇପାରିଛି। ଏହି ସମ୍ବିଧାନ ପ୍ରଣେତାଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି। ସମ୍ବିଧାନର ପ୍ରତିଟି ନିୟମକୁ ପାଳନ କରିବାକୁ ପ୍ରତ୍ୟେକ ଭାରତୀୟ ଶପଥ ନେବା ବାଞ୍ଛନୀୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର 1950 ଜାନୁଆରୀ 26ରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ 1949 ନଭେମ୍ବର 26 ତାରିଖ ଦିନ ଏହାକୁ ସମ୍ବିଧାନ ସଭା ଦ୍ୱାରା ଗ୍ରହଣ କରାଯାଇଥିଲା। ତେଣୁ ଏହାକୁ ସର୍ବସମ୍ମତି ଭାବେ ସେହି ଦିନଠାରୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଉଛି ବୋଲି ସେ କହିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।